କେତେବେଳେ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ପହଞ୍ଚିବେ ଏବଂ ଏମାନେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯିବ, ପାଛୋଟି ନିଆଯିବ ରାଜ୍ୟ ପାର୍ଟି ଅଫିସକୁ। ଏବଂ ପାର୍ଟି ଅଫିସରେ ବର୍ତ୍ତମାନ ଯେଉଁ ଆୟୋଜନ କରାଯାଇଛି ବିଧାୟକ ଦଳ ବୈଠକ, ସେ ବୈଠକରେ ସାମିଲ ହେବେ। ଇଏ ଚିତ୍ର ଆପଣ କିଛି ସମୟ ପୂର୍ବରୁ ଦେଖୁଛନ୍ତି। ଅପରାଜିତା ଷଡ଼ଙ୍ଗୀ ଏବଂ ବୈଜୟନ୍ତ ପଣ୍ଡା ଦୁଇ ବଡ଼ ଚେହେରା ରାଜ୍ୟର, ଯିଏକି ଏୟାରପୋର୍ଟରେ ପହଞ୍ଚିଛନ୍ତି। ନବନିର୍ବାଚିତ ସାଂସଦ ଉଭୟ ଅପରାଜିତା ଷଡ଼ଙ୍ଗୀ ଏବଂ ବୈଜୟନ୍ତ ପଣ୍ଡା, ଯିଏକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଅନେକ ଚେହେରାଙ୍କର ନାଁ ମଧ୍ୟ ଏବେ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛି, ତେଣୁ ସେଥିପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ତେବେ ସେପଟେ ଯଦି ଦେଖିବା, ବିଧାୟକ ଦଳ ବୈଠକ ଯେଉଁ ବସିବା ପାଇଁ ଯାଉଛି ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ଏ ବୈଠକରେ ହିଁ ସ୍ଥିର ହେବ ମୁଖ୍ୟମନ୍ତ୍ରୀ କାହାକୁ ଭାରତୀୟ ଜନତା ପାର୍ଟି କରୁଛି। ଏବଂ ଅଧିକ ଅପଡେଟ୍ ମଧ୍ୟ ନେବା, ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବି ଯେ ସୂଚନା କ'ଣ ଆପଣଙ୍କ ପାଖରେ ରହୁଛି, କେତେବେଳେ ଆସି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେତେବେଳେ ଆରମ୍ଭ ହେବ?
ଦେଖନ୍ତୁ ରଶ୍ମିରଞ୍ଜନ, ଖୁବ୍ କମ୍ ସମୟ ରହିଛି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ତଥା ପ୍ରତିରକ୍ଷା ମନ୍ତ୍ରୀ ସେ ସ୍ୱତନ୍ତ୍ର ବିମାନ ଯୋଗେ ବର୍ତ୍ତମାନ ଆସି ଭୁବନେଶ୍ୱର ବିମାନବନ୍ଦରରେ ଆଉ ଖୁବ୍ କମ୍ ସମୟ ଭିତରେ ପହଞ୍ଚିବେ। ଆପଣଙ୍କୁ ପ୍ରସ୍ତୁତ ଦେଖିବାକୁ ଚାହିଁବି, ସମସ୍ତେ ଉତ୍ସାହିତ ଅଛନ୍ତି, ବିଜେପିର କର୍ମୀ କୁହନ୍ତୁ, ନେତା କୁହନ୍ତୁ, ସମସ୍ତେ ଉତ୍ସାହିତ ଅଛନ୍ତି କିଭଳି ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ଯେହେତୁ ଆସୁଛନ୍ତି, ଆମେ କହିପାରିବା କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସମଗ୍ର ପରିବେଶକୁ ରଖାଯାଇଛି। ଯେଉଁ ଯାହା ପ୍ରୋଟୋକଲ ରହିଛି, ଯେହେତୁ ପ୍ରତିରକ୍ଷା ମନ୍ତ୍ରୀ ଯାହା ପ୍ରୋଟୋକଲ ରହିଛି, ପ୍ରୋଟୋକଲ ହିସାବରେ ସବୁକିଛି ପାଳନ କରାଯାଇଛି ଏବଂ ତମାମ କର୍ମୀମାନେ ଅପେକ୍ଷା କରି ରହିଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ, ସ୍ୱାଗତ କରିବା ପାଇଁ। ଏ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ବିମାନବନ୍ଦର ପରିସରରୁ, ଆନ୍ତର୍ଜାତୀୟ ବିମାନବନ୍ଦର ଯାହା ରହିଛି ଭୁବନେଶ୍ୱରର ଟର୍ମିନାଲ 2, ସେଇପଟେ ହିଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାହାରିବା ପାଇଁ ମଧ୍ୟ ଯାହା ଯୋଜନା ରହିଛି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି, ଉତ୍ସାହିତ ରହିଛନ୍ତି ଏବଂ ଅପେକ୍ଷା ରହିଛି କେତେବେଳେ ଆସି ପହଞ୍ଚିବେ ପ୍ରତିରକ୍ଷା ମନ୍ତ୍ରୀ। ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ରଶ୍ମି ମହାପାତ୍ର ଅଛନ୍ତି।
ଓଡ଼ିଆ ଅସ୍ମିତାର ବିଜୟ ପାଇଁ ଯୋଉ ଲଢେଇ କରିଥିଲେ, ସେ ଲଢେଇର ଆଜି ବିଜୟ ହେଇଛି। ସମଗ୍ର ଓଡ଼ିଶା ଜାତି, ଓଡ଼ିଶା ମାଟି ପାଇଁ କି କଣ ନୂଆ ସ୍ୱପ୍ନ ଅଛି, ମୋଦିଜୀଙ୍କର ଗ୍ୟାରେଣ୍ଟି କେମିତି କାର୍ଯ୍ୟକାରୀ ହବ, ଏଇଟା ଆମ ପାଇଁ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ। ଏବଂ ସବୁଠୁ ବଡ କଥା ହଉଛି, ଆମେ ବହୁତ ଖୁସି ଅଛୁ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲା ହେଲା, ପୁଣି ତାଙ୍କର ଅଳଙ୍କାର ସେଇଟା ମଧ୍ୟ କାଉଣ୍ଟ କରାଯିବ ଏବଂ ବହୁତ କିଛି କଥା ଅଛି, ମା ମାନଙ୍କ ପାଇଁ ବିଭିନ୍ନ ଯୋଜନା ଅଛି, ସେ ସବୁ କାର୍ଯ୍ୟକାରୀ କିଏ କରିପାରିବେ ଏବଂ ଓଡ଼ିଶାର ମଙ୍ଗୁଆଳ କିଏ ହେବେ, ସେଥିପାଇଁ ଆମେ ସମସ୍ତେ ଉତ୍ସୁକତାର ସହିତ ମହିଳା ବିଜେପିର ମୋର୍ଚ୍ଚାର ସମସ୍ତ ଭଉଣୀମାନେ ଅଛନ୍ତି, ଯୁବ ଛାତ୍ର ଜିଲ୍ଲା ସଭାପତିମାନେ ଅଛନ୍ତି, ଯେଉଁମାନେ ବିଜୟ ଲାଭ କରିଛନ୍ତି, ବିଧାୟକମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି। ଆଶା କରୁଛୁ ଯେ ଆଗାମୀ ଦିନର ମୁଖ୍ୟମନ୍ତ୍ରୀ ନିହାତି ଭାବରେ ଯାହା କହିଥିଲେ ଓଡ଼ିଆ ଅସ୍ମିତାର ବିଜୟ ହେବ, ଜଣେ ଯୁବ ଓଡ଼ିଆ ଓଥ୍ ନେବେ ଏବଂ ଏ ସବୁ ଦେଖିଲା ବେଳକୁ ଆମକୁ ବହୁତ ଉତ୍ସାହିତ।
କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଖୁବ୍ କମ୍ ସମୟରେ ଆସି ପହଞ୍ଚିବେ, କିଭଳି ଭାବରେ ଉତ୍ସାହିତ ଅଛନ୍ତି ଆପଣମାନେ ତାଙ୍କୁ ସ୍ୱାଗତ କରିବା ପାଇଁ?
ନିହାତି ଭାବରେ ସବୁ ବିଜ୍ଞ ମାନେ ଅଛନ୍ତି ଏବଂ ରାଜନାଥ ସିଂଜୀଙ୍କର ବହୁତ ଅନୁଭବ ଅନୁଭୂତି ରହୁଛି ଏବଂ ମୋଦିଜୀଙ୍କ ସହିତ କାମ କରିଛନ୍ତି। ଆଉ ମୋଦିଜୀ ଯାହା ଚିନ୍ତା କରିଥିବେ ଏବଂ ଓଡ଼ିଶାରେ ଯୋଉ ଭାଇମାନେ ଜିତିଛନ୍ତି, 80ରୁ ପାଖାପାଖି ଯୋଉମାନେ ଜିତିଲେ, ସେମାନଙ୍କର ମଧ୍ୟ ସେମାନଙ୍କର କଣ ପରିପ୍ରକାଶ କରିବେ, ବିଧାୟକ ଦଳ ମାନେ ଚିନ୍ତା କରିବେ ଏବଂ ସବୁ ଉପରେ ଗୋଟେ କଲେକ୍ଟିଭ ଯୋଉ ଡିସିସନ ହବ, ନିଶ୍ଚିତ ଭାବରେ ବିଜେପି ଗୋଟେ କଲେକ୍ଟିଭ ଡିସିସନ କରିବେ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଆମେ ଆଶା କରୁଛୁ, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ଧରୋହର, ଏ ଓଡ଼ିଆର ଅସ୍ମିତା, ଏ ଯୋଉ ଆମର ମନ୍ଦିର ମାଳିନୀ ଓଡ଼ିଶା ଏବଂ ଯୋଉ ଖଣି ଖାଦାନର ଓଡ଼ିଶା, ରତ୍ନଗର୍ଭା ଓଡ଼ିଶା, ଏସବୁର ସୁରକ୍ଷା ହେବ ନିହାତି ଆବଶ୍ୟକ।
ବିଲକୁଲ, ଆମେ ଆଲୋଚନା କରୁଥିଲେ ରଶ୍ମି ମହାପାତ୍ର ଯିଏ ରହିଛନ୍ତି ବରିଷ୍ଠ ବିଜେପି ନେତା, ତାଙ୍କ ସହିତ ଆଲୋଚନା କରୁଥିଲେ, ଯାହା ସେ କହୁଥିଲେ, ଯାହା କୁହାଯାଇଥିଲା ବିଜେପି ସଂକଳ୍ପ ପତ୍ରରେ ଯାହା ପରିପ୍ରକାଶ କରିଥିଲା ଯେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ହେବେ, କିଏ ହେବେ ମୁଖ୍ୟମନ୍ତ୍ରୀ, ଜଣେ ଓଡ଼ିଆ ପୁଅ, ଓଡ଼ିଆ ଜାଣିଥିବା, ଓଡ଼ିଆ ଅସ୍ମିତାକୁ ବୁଝୁଥିବା, ଓଡ଼ିଆ ସଂସ୍କୃତି ସବୁକିଛି ବୁଝୁଥିବା ଲୋକ ହିଁ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେବେ। ଏବଂ ଆଉ ଖୁବ୍ କମ୍ ସମୟ ରହିଛି ରଶ୍ମିରଞ୍ଜନ, ଆମେ କହିପାରିବା, କାହିଁକିନା ଯିଏ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା ପ୍ରତିରକ୍ଷା ମନ୍ତ୍ରୀ ଖୁବ୍ କମ୍ ସମୟ ଭିତରେ ଆସି ପହଞ୍ଚିବେ ଏବଂ ତମାମ ସୁରକ୍ଷା ବ୍ୟବସ୍ଥାକୁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ମୋ ସହଯୋଗୀଙ୍କୁ ଦେଖେଇବି। ଚିତ୍ର ଦେଖୁଛନ୍ତି ଆପଣ, କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ବନ୍ଦର ପରିସରକୁ ରଖାଯାଇଛି, କାହିଁକିନା ଆଉ ଅଳ୍ପ ସମୟ ଭିତରେ ଆସି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ରାଜନାଥ ସିଂ ଆସି ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ସେ କିଛି ସମୟ ପାଇଁ।
ବିବର୍ତ୍ତନ, ଆଉ କିଏ କିଏ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଲେଣି ଏୟାରପୋର୍ଟରେ, ଯାହା ଆପଣଙ୍କ ପାଖରେ ଖବର ଥିବ? ଯାହା ଆମେ ତ ଚିତ୍ର ଦେଖୁଥିଲୁ କିଛି ସମୟ ପୂର୍ବରୁ ଯେ ବୈଜୟନ୍ତ ପଣ୍ଡା ହୁଅନ୍ତୁ କିମ୍ବା ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଏମାନେ ପହଞ୍ଚି ସାରିଛନ୍ତି।
ବିଲକୁଲ, ଯାହା ରଶ୍ମିରଞ୍ଜନ ଆପଣ କହୁଥିଲେ ଯେ ନବନିର୍ବାଚିତ ସାଂସଦ ଯେଉଁମାନେ ରହିଛନ୍ତି, ଯେହେତୁ ଶପଥ ଗ୍ରହଣ ଉତ୍ସବରେ ସମସ୍ତେ ଉପସ୍ଥିତ ଥିଲେ, ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଯେତେବେଳେ ଦାୟିତ୍ୱ ନେଲେ, ଆପଣ ଯାହା କହୁଥିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ସେପରି ଭାବରେ ଆମେ କହିପାରିବା ଯେ ସଙ୍ଗୀତା ସିଂଦେଓ ବଲାଙ୍ଗୀର ସାଂସଦ ଯିଏ ରହିଛନ୍ତି, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଏ ସମସ୍ତେ ଆଜି ବିମାନବନ୍ଦର ପରିସରରେ ପହଞ୍ଚି ସାରିଛନ୍ତି। ସେପରି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଆଉ।
ସମସ୍ତେ ପହଞ୍ଚିଛନ୍ତି।